ଏ ଦେଖ, ମୋ ମାଙ୍କ ଶାଢ଼ୀ। ଶାଢ଼ୀ ସବୁତକ ଏଇଠି ଥିଲା। ମୁଁ ୟାକୁ ନେଇ ରଖିପାରିବି?
ହଁ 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 ବେଟା, ତୁ ତୋ ପାଖରେ ଏଇଟା ରଖିପାରିବୁ। ଆରେ ଆରେ, ଏଇଟା ତ ଅପାଙ୍କ ଶାଢ଼ୀ। ସିଏ ପୁଣି ଇଏ ଷ୍ଟୋର ରୁମରୁ କୋଉଠୁ ଆସିଲା? କୋଉ ଦିନରୁ ତାକୁ ଖୋଜୁଛି। ମୁଁ ଏ ଶାଢ଼ୀ ବିଷୟରେ କିଛି ଜାଣିନି ଲୋ ମା।
ବାহ ଭାଉଜ, ନାଟକ କରିବା କିଏ ତମଠୁ ଶିଖିବ। ଏଇ ଟିକିଏ ଆଗରୁ ମୋତେ କହିଲ ଯେ ବଡ଼ ଭାଉଜଙ୍କ ଶାଢ଼ୀ ପୋଡ଼ିଦେବା ପାଇଁ ତମେ କଲରାକୁ କହିକି ଆସିଛ, ଆଉ ଏବେ ଆନିକୁ ଦେଖି ତମର ସବୁ କଥା ବଦଳିଗଲା। ବିଚାରୀ ଆନି, ସିଏ ବି ତମର ସବୁ କଥାକୁ ପୁରା ଆଖି ବୁଜି ବିଶ୍ୱାସ କରିନଉଛି।
ଖୁଡ଼ି, କଲରା ଚିନି ଘର ସଫା କରୁ କରୁ ଏ ଶାଢ଼ୀ ପାଇଲେ। ମୁଁ ୟାକୁ ନେଇ ରଖିପାରିବି?
ହଁ ହଁ ମା, ତୁ ଏଇଟା ତୋ ପାଖରେ ରଖ, ହେଲା? ଏଇ କଲରା, ଚିନି, ଏଇ ଅପାଙ୍କ ଶାଢ଼ୀଟା ଆନି ରୁମକୁ ନେଇଯା, ସେ ତାର ସେଇ ରୁମରେ ରଖିବ, ହେଲା? ଜଲ୍ଦି ଯା। ହଁ ଶୁଣ, ଜଲ୍ଦି ଜଲ୍ଦି ଏ ଘରଟା ସଫା କରିଦେ। ଆନି, ରତ୍ନା, ତମେ ଦି ଜଣ ଟିକେ ମୋ ସାଙ୍ଗରେ ଚାଲ। ଅଭିମନ୍ୟୁ ପାଇଁ ଶିବରାତ୍ରିରେ ମୁଁ ପୂଜା ରଖିଛି, ଆଉ ସେଥିପାଇଁ ତ ଜିନିଷ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ତମେ ଦି ଜଣ ଟିକେ ମୋତେ ସାହାଯ୍ୟ କରିବ। ହଁ, ଚାଲ ଆସ ମୋ ସାଙ୍ଗରେ। ରତ୍ନା, ଚାଲ ଯିବା।
ଚାଲ ଭାଉଜ।
କଲରା, ଏସବୁ ନେଇଯା, ମୋ ରୁମ୍ରେ ଭଲକି ଭାଙ୍ଗିକି ରଖିବୁ, ହେଲା?
ଦେଖିଲୁ ତ କଲରା, ମା ସାନ୍ତାଣୀ ଏବେ କେମିତି ଦୋପଟିଆ କଥା କହି ଚାଲିଗଲେ।
ହଁ ଚିନି, ମା ସାନ୍ତାଣୀଙ୍କ କଥା ଗୁଡ଼ାକ ମୋତେ କାହିଁ ଠିକ୍ ଲାଗୁନି।
ମୁଁ ବି କିଛି ବୁଝିପାରୁନି କଲରା, ମା ସାନ୍ତାଣୀ ଏମିତି କ'ଣ ପାଇଁ କରୁଛନ୍ତି?
ଚିନି, ମୋତେ ବହୁତ ଡର ଲାଗୁଛି ଚିନି। ମା ସାନ୍ତାଣୀଙ୍କର ଏ ଦୋମୁହାଁ କଥା ଆଉ ଏ ଦି ପ୍ରକାର ରୂପ ଏ ଘର ପାଇଁ ଗୋଟେ ବଡ଼ ବିପଦ ଡାକି ଆଣିବନି ତ?